ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ବିଷୟ ମାତୃଭାଷା ଅର୍ଦ୍ଧବାର୍ଷିକ ପରୀକ୍ଷା 2019-20ର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆଉ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା ଶୂନ୍ୟସ୍ଥାନ ପୂରଣ କର। ଏଥିପାଇଁ 4 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। 1 ନମ୍ବର, ଯେପରି ପର୍ବତର ପରବତ ହୋଇଛି, ସେପରି ଡ୍ୟାସ୍ର ହେବ ଉତ୍ପନ୍ନ। ଏହାର ଉତ୍ତର କ'ଣ ହେବ ନା ଉତ୍ପନ୍ନ। ଏଠାରେ ଆମେ ଲେଖିବା ଉତ୍ପନ୍ନ ଲେଖିନେବା। 2 ନମ୍ବର, କୃଷି କୃଷିଭିତ୍ତିକ, ସେହିପରି ଖଣି କ'ଣ ହେବ? ଖଣି ଭିତ୍ତିକ। ଏଠାରେ ଲେଖିବା ଖଣି ଭିତ୍ତିକ। 3 ନମ୍ବର, ବାପା ମା, ପାଠକ କ'ଣ ହେବ ନା ପାଠକ ହେଇଯିବ ଆମର ପାଠିକା। ଏଠାରେ ଲେଖିନେବା ପାଠିକା। 4 ନମ୍ବର, ବିଶେଷର ବିଶେଷତ୍ୱ, ଠିକ୍ ସେହିପରି ଗୁରୁର କ'ଣ ହେବ? ଗୁରୁର ହେବ ଗୁରୁତ୍ୱ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 5 ନମ୍ବର, ଅସଜଡ଼ା ଶବ୍ଦଗୁଡ଼ିକୁ ସଜାଡ଼ି ଠିକ୍ ବାକ୍ୟଟିକୁ ଲେଖ। ଏଇ ଯେଉଁ ଶବ୍ଦଟି ଦିଆଯାଇଛି ବା ବାକ୍ୟଟି ଦିଆଯାଇଛି, ତାକୁ ଉଲ୍ଟା ପଲଟା ଦିଆଯାଇଛି, ଆମେ ତାକୁ ସଜାଡ଼ିକି ଲେଖିନେବା। ଏଥିପାଇଁ 1 ମାର୍କ ରହିଛି। ପ୍ରଶ୍ନଟି ଦେଖିନେବା। ମଣିଷର ଉପକାର ଜନ୍ମ ପାଇଁ କେବଳ ଅନ୍ୟର। ଏହାର ଉତ୍ତର ଆମେ ଲେଖିନେବା, ମଣିଷର ଜନ୍ମ କେବଳ ଅନ୍ୟର ଉପକାର ପାଇଁ। ନେକ୍ସଟ କ୍ୱେଶ୍ଚନ୍, ତଳଲିଖିତ ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରି ଲେଖ। ଏଠାରେ ଯେଉଁ ଶବ୍ଦଗୁଡ଼ିକ ଦିଆଯାଇଛି, ତାକୁ ଆମେ ବାକ୍ୟରେ ଗଢ଼ିବା। ଏଥିପାଇଁ 3 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। ପ୍ରଶ୍ନଗୁଡ଼ିକ ହେଲା ବିସ୍ମିତ, ରାଗରୁଷା ଓ ପ୍ରାପ୍ତି। ଏହାକୁ ନେଇ ଆମେ ବାକ୍ୟରେ ଗଢ଼ିବା। ଉତ୍ତର ଦେଖିନେବା। ବିସ୍ମିତରେ ଆମେ ଲେଖିବା, ହଠାତ୍ ଏକ ନୀଳାଭ ଆଲୋକ ଦେଖି ସମସ୍ତେ ବିସ୍ମିତ ହୋଇଗଲେ। ତାପରେ ଦୁଃଖ, କୃଷ୍ଣଙ୍କର ରାଗରୁଷା ଦେଖି ଯଶୋଦା ଦୁଃଖ କରୁଥିଲେ। ତାପରେ ପ୍ରାପ୍ତି, ଲୋକଟିର ଦୟାଭାବ ଦେଖି ବୃଦ୍ଧ ଜଣଙ୍କ ତାଙ୍କୁ କଲ୍ୟାଣ ପ୍ରାପ୍ତି କଲେ। ଏହିଭଳି ଭାବରେ ଆମେ ବାକ୍ୟରେ ଗଢ଼ି ନେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 9 ନମ୍ବର, ଏକ ପଦରେ ପ୍ରକାଶ କରି ଲେଖ। ଏଥିପାଇଁ 1 ମାର୍କ ରହିଛି। ପ୍ରଶ୍ନଟି ହେଲା, ଯାହା କହି ହୁଏ ନାହିଁ ତାକୁ ଏକ ପଦରେ କ'ଣ କୁହାଯିବ? ଅକଥ୍ୟ। ଏଠାରେ ଲେଖିବା ଅକଥ୍ୟ। 10 ନମ୍ବର, ଠିକ୍ ବନାନ ଥିବା ଶବ୍ଦଟିକୁ ଲେଖ। ଏଠାରେ ଚାରୋଟି ଅପସନ୍ ଦିଆଯାଇଛି। ଠିକ୍ ବନାନ ଥିବା ଶବ୍ଦଟି ଲେଖିବା, 1 ମାର୍କ ରହିଛି। ସାମଗ୍ରୀର ଠିକ୍ ବନାନ ଶବ୍ଦଟି ଖୋଜିବା। ପ୍ରଥମେ କରେ ଯେଉଁ ସାମଗ୍ରୀ ଲେଖା ହେଇଛି ତାହା ଠିକ୍ ହେବ। ଗର ମଧ୍ୟ ସେମ୍ ଅଛି। ଆମେ କ କିମ୍ବା ଗରେ ଟିକ୍ ଚିହ୍ନ ଦେଇଦେବା। ମୁଁ ଏଠାରେ କରେ ଟିକ୍ ଚିହ୍ନ ଦେଇଦେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 11 ନମ୍ବର, ଯଦି ବ୍ୟବହାର କରି ବାକ୍ୟ ଦୁଇଟିକୁ ଯୋଡ଼। ଏଠାରେ ଯେଉଁ ଦୁଇଟି ବାକ୍ୟ ଦିଆଯାଇଛି, ତାକୁ ଯଦି ବ୍ୟବହାର କରିକି ଆମେ ଯୋଡ଼ି ନେବା। ପ୍ରଶ୍ନଟି ହେଲା, କାଲି ବର୍ଷା ହେବ, ମୁଁ ସ୍କୁଲ ଯିବି ନାହିଁ। ଏହାକୁ ଯଦି ବ୍ୟବହାର କରି ଆମେ ଯୋଡ଼ିଲେ କ'ଣ ହେବ? ଯଦି କାଲି ବର୍ଷା ହେବ, ମୁଁ ସ୍କୁଲ ଯିବି ନାହିଁ। 12 ନମ୍ବର, ନିମ୍ନ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ଲେଖ। ଏଠାରେ ଗୋଟେ ଶବ୍ଦ ଦିଆଯାଇଛି ଅଗମ୍ୟ, ତାର ବିପରୀତ ଅର୍ଥ ଲେଖିବା। ବିପରୀତ ଅର୍ଥବୋଧକ ଶବ୍ଦ କ'ଣ ହେବ? ସୁଗମ୍ୟ। ଅଗମ୍ୟର ହେଇଯିବ ସୁଗମ୍ୟ। ଏଠାରେ ଲେଖିନେବା ସୁଗମ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ନିମ୍ନ ଅନୁଚ୍ଛେଦରୁ ଉତ୍ତର ଖୋଜି ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଲେଖ। ଏଠାରେ ଅନୁଚ୍ଛେଦଟି ଦିଆଯାଇଛି, ତାକୁ ପ୍ରଥମେ ପଢ଼ିବା ଓ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା। 3 ମାର୍କ ରହିଛି। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। ପ୍ରଥମେ ଅନୁଚ୍ଛେଦଟି ପଢ଼ି ନେବା। ହେ ମୋର ପ୍ରିୟ ପେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, କେତେ ଫୁଲ, ଅଥଚ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଦେଇ ଦେଇଥିଲ, ମୁଁ ସେଇ ଅନ୍ଧାରରେ ଅଛି। ଏବେ ପ୍ରଶ୍ନଗୁଡ଼ିକ ଦେଖିନେବା। 13 ନମ୍ବର, ପେରି କାହାର ପ୍ରିୟ? 14 ନମ୍ବର, କ୍ୟୁରି ନିଜେ ଅନ୍ଧକାରରେ ଅଛନ୍ତି ବୋଲି କାହିଁକି ଭାବୁଛନ୍ତି? ଏହାର ଉତ୍ତରଗୁଡ଼ିକ ଆମେ ଦେଖିନେବା। ପେରି ମାଡାମ କ୍ୟୁରିଙ୍କ ପ୍ରିୟ ଥିଲେ। ପେରି ତାଙ୍କୁ ତାଙ୍କର ଗବେଷଣା କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଏବେ ସେ ସମ୍ପୂର୍ଣ୍ଣ ଅଲଗା ହୋଇଯିବାରୁ କ୍ୟୁରି ନିଜେ ଅନ୍ଧକାରରେ ଅଛନ୍ତି ବୋଲି ଭାବୁଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ତଳ ପଦ ଆଧାରରେ ଉତ୍ତର ଲେଖ। ଏଠାରେ ଯେଉଁ ଗୋଟେ ପଦ ଦିଆଯାଇଛି, ତାକୁ ପ୍ରଥମେ ପଢ଼ି ନେବା ଓ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା। ପଦଟି ହେଲା, ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ପ୍ରଶ୍ନଗୁଡ଼ିକ ହେଲା, 16 ନମ୍ବର, କିଏ ଧାଇଁ ଆସେ? କିଏ ଧାଇଁ ଆସେ? ଭଅଁର ଧାଇଁ ଆସେ। ତ ଏଠାରେ ଉତ୍ତରରେ ଆମେ ଲେଖିବା ଭଅଁର ଧାଇଁ ଆସେ। 17 ନମ୍ବର, ସକଳ ପଶୁପକ୍ଷୀ କାହାର ଆଦର କରନ୍ତି?
ଏହାର ଉତ୍ତରରେ ଲେଖିବା, ସକଳ ପଶୁପକ୍ଷୀ ଫୁଲର ସୁନ୍ଦର ରୂପ ଓ ନିର୍ମଳ ଗୁଣକୁ ଆଦର କରନ୍ତି। 18 ନମ୍ବର, ଭଅଁର କାହିଁକି ବଣା ହୁଏ? ଏହାର ଉତ୍ତରରେ ଲେଖିବା, ଫୁଲର ମହକରେ ଭଅଁର ବଣା ହୁଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 19 ନମ୍ବର, ତଳ କୋଠରୀମାନଙ୍କରେ ଥିବା ଶବ୍ଦମାନଙ୍କୁ ବର୍ଷା ସହ ଯୋଡ଼ି ବାକ୍ୟ ଲେଖିବା। ଏଇ ଯେଉଁ ଶବ୍ଦ ଗୁଡ଼ିକ ଅଛି, ତାକୁ ବର୍ଷା ସହ ଯୋଡ଼ି ଯୋଡ଼ିକି ଆମେ ବାକ୍ୟ ଗଢ଼ିବା। ଉତ୍ତର ଦେଖିନେବା। ସମଗ୍ର ଜୀବଜନ୍ତୁ ବର୍ଷା ଋତୁକୁ ଅପେକ୍ଷା କରିଥାନ୍ତି। ବର୍ଷା ଋତୁରେ ବେଙ୍ଗ ରଡ଼ି ଛାଡ଼ିଥାଏ। ବର୍ଷା ଯୋଗୁଁ ସବୁଜ ପୃଥିବୀ ସୁନ୍ଦର ଦିଶେ। ବର୍ଷା ପାଣିରେ ପିଲାମାନେ କାଗଜ ଡଙ୍ଗା ଭସାଇଥାନ୍ତି। ବର୍ଷା ଋତୁରେ ଆମେ ଛତା ବ୍ୟବହାର କରୁ। ବର୍ଷା ଋତୁରେ ଆମେ ବିଭିନ୍ନ ପର୍ବପର୍ବାଣି ପାଳନ କରିଥାଉ। ବର୍ଷା ଋତୁରେ ଗଛଗୁଡ଼ିକ ଫୁଲ ଫଳ ଧାରଣ କରେ। ବର୍ଷା ଋତୁରେ ମେଘୁଆ ଆକାଶ ଶୋଭା ପାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 20 ନମ୍ବର, ତୁମ ଦେହ ଖରାପ ଥିବାରୁ ବିଦ୍ୟାଳୟରେ 2 ଦିନ ଅନୁପସ୍ଥିତ ଥିଲ। ଛୁଟି ମଞ୍ଜୁର ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତରେ ଖାଲି ସ୍ଥାନ ରଖାଯାଇଛି। ଖାଲି ସ୍ଥାନରେ ଉପଯୁକ୍ତ ଶବ୍ଦ ଲେଖି ଦରଖାସ୍ତଟିକୁ ପୂରା କର। ଦରଖାସ୍ତଟି ପ୍ରଥମେ ଦେଖିନେବା ଓ ତାର ଖାଲି ସ୍ଥାନ ଗୁଡ଼ିକ ଆମେ ଦେଖିନେବା। ଏହିଭଳି ଭାବରେ ଦରଖାସ୍ତଟି ଲେଖାଯାଇଛି। ଏହି ଖାଲି ସ୍ଥାନ ଗୁଡ଼ିକରେ ଆମେ ଉପଯୁକ୍ତ ଶବ୍ଦ ଲେଖିବା। ଉତ୍ତର ଦେଖିନେବା ଆମେ କିପରି ଭାବରେ ଲେଖିବା। ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ଭକ୍ତବନ୍ଧୁ ବିଦ୍ୟାପୀଠ ବିଦ୍ୟାଳୟ ମହୋଦୟ। ଏଠାରେ ନିଜ ନିଜର ସ୍କୁଲର ନାମ ଲେଖିବା। ମହାଶୟ, ନିବେଦନର କାରଣ ଏହିକି ଯେ ମୋର ଦେହ ଖରାପ ଥିବାରୁ ମୁଁ ଗତ ତାରିଖ 6/9/23 ଠାରୁ ତାରିଖ 7/9/23 ପର୍ଯ୍ୟନ୍ତ 2 ଦିନ ବିଦ୍ୟାଳୟରେ ଅନୁପସ୍ଥିତ ଥିଲି। ଏଣୁ ଆପଣଙ୍କୁ ବିନୀତ ପ୍ରାର୍ଥନା କରେ କି ଆପଣ ମୋତେ ଉକ୍ତ 2 ଦିନ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ରହିବି। ଇତି ଆପଣଙ୍କ ଆଜ୍ଞାଧୀନ ଛାତ୍ର। ନାମ, ଏଠାରେ ନିଜ ନିଜର ନାମ ଲେଖିବା। ଶ୍ରେଣୀ ପଞ୍ଚମ। ସ୍ଥାନରେ ଏଠାରେ ନିଜ ନିଜ ସ୍ଥାନର ନାମ ଲେଖିନେବା ଓ ତାରିଖରେ ଯେଉଁ ତାରିଖ ଆମେ ଏହି ଦରଖାସ୍ତଟି ଲେଖୁଥିବା, ସେହି ତାରିଖ ଆମେ ଏଠାରେ ଲେଖିନେବା। ଏହିଭଳି ଭାବରେ ଆମେ ଦରଖାସ୍ତର ଖାଲି ସ୍ଥାନ ଗୁଡ଼ିକ ପୂରଣ କରିନେବା। ଏଇଟା ହେଇଗଲା ଆମର ପଞ୍ଚମ ଶ୍ରେଣୀର ବିଷୟ ମାତୃଭାଷାର ଅର୍ଦ୍ଧବାର୍ଷିକ ପରୀକ୍ଷା 2019-20ର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you.